ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପାକିସ୍ତାନର ସମ୍ପର୍କ ଆତଙ୍କବାଦୀମାନଙ୍କ ସହ ଖୁବ୍ ମଜବୁତ, ଯାହାକି ଆପଣମାନେ ନିହାତି ଜାଣିଥିବେ। ତେବେ ଆଜିକାଲି ପାକିସ୍ତାନ ଚର୍ଚ୍ଚାରେ ରହିଛି। ପାକିସ୍ତାନକୁ ଜଣା ବି ନାହିଁ ଯେ ଆମେରିକାକୁ ନା କହି ସେ କେଉଁଭଳି ଭାବେ ନିଜ ପାଇଁ ନିଜେ ଗାତ ଖୋଳିଛି। ଆମେରିକାର ଡେମୋକ୍ରାସି ସମିଟ୍ରେ ସାମିଲ ନ ହେବାକୁ ପାକିସ୍ତାନ ନିଷ୍ପତ୍ତି ନେଇଛି। ପାକିସ୍ତାନକୁ ଏବେ ଉପହାର ମିଳିଯାଇଛି ଆତଙ୍କବାଦୀମାନଙ୍କ ଦ୍ୱାରା। ଗୋଟେ ମାସ ପୂର୍ବରୁ ପାକିସ୍ତାନ ତାଲିବାନଙ୍କ ସହ ମିଶି ଏକ ବୈଠକ କରିଥିଲେ ଏବଂ ନିଜ ସର୍ତ୍ତ ସବୁ ରଖିଥିଲେ। ସେମାନେ କହିଥିଲେ କି ଆମେ ଏବେ ପାକିସ୍ତାନର ଆର୍ମିଙ୍କୁ ମାରିବୁ ନାହିଁ। ଏବେ ଟିଟିପି କହିଛି କି ପାକିସ୍ତାନ ସହ ଏବେ ସବୁକିଛି ସମ୍ପର୍କ ତୁଟିବାକୁ ବସିଛି। ପାକ୍ ସର୍ତ୍ତକୁ ମାନି ନାହିଁ। ଏକ ଲେଟର ମଧ୍ୟ ପୋଷ୍ଟ କରାଯାଇଛି। ଟିଟିପି ଏବେ କହିଛି କି ସମୟ ଆସିଛି ହତିଆର ଉଠାଇବାର। ତାଲିବାନ ଯେତେବେଳେ ଆଫଗାନିସ୍ତାନ ଉପରେ କବ୍ଜା କରିଥିଲା, ସେତେବେଳେ ପାକିସ୍ତାନ ଚିଲାଉଥିଲା। ପାକିସ୍ତାନ ଆମେରିକାକୁ ମନା କରିବାର କିଛି ଘଣ୍ଟା ପରେ ଟିଟିପି ନିଜର ଏକ ଷ୍ଟେଟମେଣ୍ଟ ଜାରି କରିଛନ୍ତି କି ଆମେ ହତିଆର ଏବେ ଉଠାଇବୁ। ତେବେ ଆପଣମାନେ ଭାବିପାରୁଥିବେ କି ପାକିସ୍ତାନର ବର୍ବାଦୀ କେଉଁପରି ଭାବରେ ହେବ। କିନ୍ତୁ ଇମ୍ରାନ ଖାନଙ୍କର ଅକଡ଼ ଆଜି ସମସ୍ତଙ୍କୁ ପଛରେ ପକାଇ ଦେଇଛି। ଏବେ ଟିଟିପି ନିଜର ହତିଆର ଉଠାଇବା ବେଳେ ଆମେରିକାକୁ ମନା କରିଦେଇଛି ପାକିସ୍ତାନ। ଅନ୍ୟପଟେ ପାକିସ୍ତାନରେ ହାହାକାର। ପାକ୍ର ସରକାର ଏବେ ବିଗିଡ଼ି ଯାଇଛନ୍ତି। ଶତ୍ରୁ ଦେଶ ପାକିସ୍ତାନ ଋଣ ଭାରରେ ବୁଡ଼ି ରହିଛି। ଗୋଟେ ପଟେ ମହଙ୍ଗା ମାଡ଼ ତ ଅନ୍ୟପଟେ ବ୍ୟବସ୍ଥାରେ ଅସୁବିଧା। କିନ୍ତୁ ପାକିସ୍ତାନୀ ସରକାରଙ୍କୁ ଏହା ବିଲକୁଲ ବି ଫରକ ପଡ଼ୁନାହିଁ। ପାକିସ୍ତାନୀ ରୁପି ଏବେ ପାତାଳରେ ଯାଇ ପହଞ୍ଚିଲାଣି। ଚୀନ ପାକିସ୍ତାନ ବେକରେ ଛୁରୀ ରଖି ହିସାବ କରୁଛି। ଏଫ୍ଏଟିଏଫ୍ ଦେଖିବାକୁ ରାଜି ନାହିଁ। ଏହା ଭିତରେ ଅନ୍ୟ ଦେଶର ବ୍ୟାଙ୍କ ପାକିସ୍ତାନ ଉପରେ ଅଙ୍କ କଷୁଛି। ବଡ଼ ବଡ଼ କଥା କହୁଥିବା ଇମ୍ରାନଙ୍କ ଚେଲା ସୈନ୍ୟ ସାମନ୍ତ ବି ଏବେ ମୁହଁ ମୋଡ଼ିଲେଣି, କାରଣ ଦିୱାଲିରେ ପାକିସ୍ତାନର ଦିୱାଲା ବାହାରି ଆସିଥିଲା। ଏବେ କେବଳ ଚୀନ ହିଁ ପାକ୍ ସହିତ ରହିଛି। ଆଉ ଏବେ ଆମେରିକାର ଡେମୋକ୍ରାସି ସମିଟ୍ରେ ମିଶିବାକୁ, ସାମିଲ ହେବାକୁ ପାକିସ୍ତାନ ମନା କରିଦେଇଛି। ପାକିସ୍ତାନ ନିଜେ ନିଜ ଆଡ଼ୁ ସମସ୍ତ ରାସ୍ତା ବନ୍ଦ କରିବାକୁ ବସିଛି, ଯାହାର ପରିଣାମ ଖୁବ୍ ଭୟଙ୍କର ହେବାକୁ ଯାଉଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।